ସେଇ ଥାନାରେ ଆମେ ଯାଇକରି କାଲି ଅଭିଯୋଗ ଦେଲୁ କି ମୋ ପୁଅକୁ ଏମିତି ସେମାନେ ନିର୍ବସ୍ତ୍ର କରିକି, ଚାରିଟା ସିନିୟର ପିଲା ରୁମ୍ ଭିତରେ ପଶିକି ତାକୁ ନିର୍ବସ୍ତ୍ର କରିକି ତାର ସାମ୍ନା ମେନ୍ ପାର୍ଟରେ ତାକୁ ଅମୃତାଞ୍ଜନ ଘଷି, ପଛପଟେ ମଳଦ୍ୱାରରେ ତାର ଅମୃତାଞ୍ଜନ ଘଷି ତାକୁ ପୁରା ଯୌନ ନିର୍ଯାତନା କରିଛନ୍ତି ଆଜ୍ଞା, ବୁଝିଲେ? ତାର ଦେହ ସାଙ୍ଗରେ ପୁରା ଖେଳିଛନ୍ତି ସେମାନେ। ସେ ଯେତେବେଳେ ମନା କରିଛି, ତାକୁ ବାଡ଼େଇଛନ୍ତି ବି, ବୁଝିଲେ? କିନ୍ତୁ ଆମେ ସବୁ କହିଲା ପରେ ଥାନାବାଲା ଆମକୁ 12:30 ପର୍ଯ୍ୟନ୍ତ ବସେଇଲେ। ଆମେ ଯେତେବେଳେ ମେଡ଼ିକାଲ ଟେଷ୍ଟ ନେବାକୁ ଗଲୁ, ନେଇକି ଆସିଲୁ, ଆମେ ଆସିବା ଭିତରେ ସେ ଚାରି ଜଣଙ୍କୁ ସେମାନେ ଛାଡ଼ି ଦେଇଛନ୍ତି। ସେ ଆମର ସେମାନେ କହିଲେ ଆମକୁ, ଆମେ କେସ୍ କଲା ପରେ ବି ଆମକୁ ତାର ଇଏଟା ଦେଲେନି, ଯେଉଁ ପେପରଟା ଦେବା କଥା ସେ ପେପର ଦେଲେନି। କହିଲେ କାଲି ସକାଳେ ଆପଣ 11ଟାରେ ଆସନ୍ତୁ, ଆପଣଙ୍କ କଥା ବୁଝା ହେବ। ଦେଖନ୍ତୁ, ଏତିକି ତାଙ୍କୁ କହିଲା ପରେ ବି ସବୁ ଡିଟେଲ୍ସ ସେଇ ପିଲା ତାଙ୍କୁ, ଯେଉଁ ପିଲାମାନଙ୍କୁ ସେମାନେ ଭିଡ଼ିଓ କଲିଂ କରିକି ଦେଖେଇଥିଲେ, ସେଇ ପିଲାମାନଙ୍କ ସାଙ୍ଗରେ ବି ସେମାନେ ଯୋଗାଯୋଗ କଲେ। ଦେଖନ୍ତୁ, ଇଏ ଆସିଥିଲା ଇଭେଣ୍ଟରେ, ଲଙ୍ଗ ଜମ୍ପ ଇଭେଣ୍ଟରେ। ଇଏ କ'ଣ ମାନେ କିଛି କାରଣବଶତଃ ସେ କରିପାରିନି, ତାର ଫାଉଲ୍ ଯାଇଛି ଦୁଇଟା। ଯଦିଓ ତାର ଫାଉଲ୍ ଯାଇଛି, ତାର ତ ବୟସ ହେଇନି, ମାତ୍ର 16 ବର୍ଷ। ତମେ ତ ସିନିୟର ପିଲା ଚାରି ଜଣ ଅଛ, 30, 28, 30 ବର୍ଷ ଭିତରେ। ତାକୁ ଡାକିକି ତୁ କାହିଁକି ଫାଉଲ୍ ମାରିଲୁ, ତୁ କାହିଁକି ଏମିତି କଲୁ ବୋଲିକି ତାକୁ ଡାକିକି ଏମିତି ତାକୁ ମାନେ ଅତ୍ୟାଚାର କରିଛନ୍ତି ତାକୁ ରୁମ୍ ଭିତରକୁ ଡାକିକି, ବୁଝିଲେ? ଇଏ ଯାଇଛି, ତାକୁ ଡାକିଛନ୍ତି ଆସିବି ବୋଲି। ତାପରେ ଇଏ ଯାଇଛି ଟୋକନ ନେବାକୁ, ଖାଇବା ଟୋକନ ନେବାକୁ। ସେତିକି ଭିତରେ ତାକୁ ଟାଣି ଭିତର ପଟୁ କବାଟ ବନ୍ଦ କରି, ସେ ସୁରଜ ବୋଲି, ସୁରଜ ଠାକୁର ବୋଲି ଗୋଟେ ପିଲା ଅଛି, ସେ କବାଟ ଭିତର ପଟୁ ବନ୍ଦ କରିକି ଦାସ, ଜଗନ୍ନାଥ ଦାସ ଆଉ ଆଶିଷ କୁମାର ପାତ୍ର, ସେ ଦି ଜଣ ମିଶିକି ତାକୁ ଧରିକିରି ତାର କପଡ଼ା ଖୋଲି ତାକୁ ପୁରା ନିର୍ଯାତନା ଦେଇଛନ୍ତି ତା ଇଏ ସାଙ୍ଗରେ। ସେ ତାର ଇଭେଣ୍ଟ ଥିଲା ଆଜ୍ଞା 9 ତାରିଖ। 9 ତାରିଖ ସକାଳ 10:30ରୁ 11:30 ଭିତରେ ଥିଲା ତାର। ହଁ, ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ ମୋ ପୁଅ ଅଛି ଲଙ୍ଗ ଜମ୍ପରେ, ଜୁନିୟର ଲଙ୍ଗ ଜମ୍ପରେ, ଅଣ୍ଡର 18ରେ ସେ ଖେଳୁଛି ଆଜ୍ଞା। ସେ 8 ତାରିଖ ଦିନ ପହଞ୍ଚିଲା ସକାଳେ ରାଉରକେଲା। ରାଉରକେଲାରୁ ତା ଟିମ୍ ଆସିଲେ। ତାର ଇଭେଣ୍ଟ ଥିଲା 9 ତାରିଖ। 9 ତାରିଖ 10:30ରୁ 11:30 ଭିତରେ ତାର। ସେମାନେ କାଲି ଯେଉଁ ଘଟଣା ଘଟେଇଛନ୍ତି, କାଲି ସକାଳ 8:30ରୁ 9:30 ଭିତରେ। ହଁ, ତାଙ୍କ ରୁମ୍ ତାଙ୍କୁ ଦିଆଯାଇଥିଲା, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ ରହିବା ପାଇଁ। 400 4000 ପିଲା ଆସିଥିଲେ। ଜଣା ହେଇଛି, ମୁଁ ଜଣେଇଛି, ମୋ ପୁଅ ଜଣେଇଛି, ସମସ୍ତେ ଜଣେଇଛନ୍ତି। ତାଙ୍କର ପିଲା, ଯେଉଁ ପିଲା ଆସିଥିଲେ, ସେ ପିଲା ବି ଜଣେଇଛନ୍ତି। କିନ୍ତୁ ଟିମ୍ ମ୍ୟାନେଜର ଆମକୁ ସପୋର୍ଟ କରିବା ବଦଳରେ ସେ ଆହୁରି କହୁଛନ୍ତି କମ୍ପ୍ରମାଇଜ କର ଥାନା ବାହାରେ ବସିକି। ଆଉ ତାଙ୍କର ମ୍ୟାନେଜର, ଯେଉଁ ଟିମ୍ ମ୍ୟାନେଜର, ସେ ବି ଆସିକି ଆମକୁ କହୁଛନ୍ତି କି ନାଇଁ, କମ୍ପ୍ରମାଇଜ କର। ଆପଣ କହୁନାହାନ୍ତି, ଆମେ କେମିତି କମ୍ପ୍ରମାଇଜ କରିବୁ? ନାଇଁ, ସେମାନେ କରିକି, ସେମାନେ ଭିଡ଼ିଓ କଲିଂ କରିକି ପିଲାଙ୍କୁ ଦେଖେଇଲେ। ଦୁଇଟା ପିଲାକୁ ସେମାନେ ଦେଖେଇଛନ୍ତି। ରାଉରକେଲାର ଗୋଟିଏ ରଜ ସୁରଜ, କ'ଣ ତା ନାଁ, ରଜତ ବୋଲିକି ଗୋଟେ ପିଲାଟେ, ରଜତ ବଂଶଲ ବୋଲିକି ପିଲାକୁ ଭିଡ଼ିଓ କଲିଂ କରିକି ଦେଖେଇଲେ। ତାପରେ ଏଠିକାର ଗୋଟେ ପିଲାକୁ, ଭୁବନେଶ୍ୱର ଗୋଟେ ପିଲାକୁ ଅତୁଲ ଦାସ ବୋଲିକି ଭିଡ଼ିଓ କଲିଂ କରିକି ଦେଖେଇଲେ, ବୁଝିଲେ? ଭିଡ଼ିଓ କଲିଂ ଦେଖେଇଲା ପରେ ଆଉ ଦୁଇଟା ପିଲାକୁ ମୁଁ ତ ଆଜ୍ଞା, ସନ୍ଧ୍ୟା 4ଟାରେ ଜାଣିଲି। ସନ୍ଧ୍ୟା 4ଟାରେ ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍ ମୋତେ ଫୋନ୍ କରି କହିଲେ, ଆପଣଙ୍କର ପୁଅର ଏମିତି ଏମିତି ଅବସ୍ଥା ହେଇଛି, ଆପଣ ଫୋନ୍ କରନ୍ତୁ। କାରଣ ମୁଁ ଭୁବନେଶ୍ୱରରେ ନଥିଲି, ମୁଁ ଆଉଟ୍ ଅଫ୍ ଭୁବନେଶ୍ୱର ଥିଲି। ଜାଣିଲା ପରେ ମୁଁ ଭୁବନେଶ୍ୱରକୁ 6ଟାରେ ପହଞ୍ଚିଲି, ସନ୍ଧ୍ୟା 6ଟାରେ। ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୋ ପୁଅକୁ ଯେଉଁ ଅବସ୍ଥା କରିଛନ୍ତି, ତାଙ୍କୁ ମାନେ ଦଣ୍ଡ ଦିଆଯାଉ।
କାଲି 9 ତାରିଖ ଦିନ ମୋର ଇଭେଣ୍ଟ ଥିଲା, ଲଙ୍ଗ ଜମ୍ପ ଇଭେଣ୍ଟ। ସେଇଠି ମୁଁ କ୍ୱାଲିଫାଇ କରିପାରିନଥିଲି। ହେଲେ ମୋର ଯେଉଁ ସିନିୟର ଥିଲେ, ସେମାନେ ମୋତେ ଫାଷ୍ଟ ଡାକିକି ମାନେ ଗାଳି ଦେଇଥିଲେ, ଖରାପ ଭାଷାରେ ରାଗିଥିଲେ, ଏମିତି କାହିଁ ଖରାପ କଲୁ, ମାନେ ଖରାପ ଭାଷାରେ ରାଗିଥିଲେ। ତାପରେ କାଲି 8:30ରୁ 9ଟା, 8:30ରୁ 9:30 ଭିତରେ ମୋତେ ରୁମ୍ରେ ଡାକିଥିଲେ। ଆଉ ମୋତେ ପନିସମେଣ୍ଟ ଆକାରରେ ମୋତେ ଦିୱାଲରେ ବସିକି ନି ହୋଲ୍ଡ କରିବା ପାଇଁ କହିଥିଲେ। ତାପରେ ମୋତେ ଫୋର୍ସ କରିଥିଲେ କି କପଡ଼ା ଖୋଲିବା ପାଇଁ। କପଡ଼ା ଖୋଲିକି ତାପରେ ଫୋର୍ସ କଲେ କି ଅମୃତାଞ୍ଜନ ଲଗେଇବା ପାଇଁ। ଆଗରେ ଆଗ ପ୍ରାଇଭେଟ୍ ପାର୍ଟ, ପଛପଟେ ବି ଦିଆଡ଼େ କହିଥିଲେ। ତାପରେ ମୋତେ ଖଟରେ ବସେଇଥିଲେ। ତାପରେ ତାଙ୍କ ଦୁଇଟା ସାଙ୍ଗକୁ ଫୋନ୍ କରିଥିଲେ, ଭିଡ଼ିଓ କଲିଂରେ ଦେଖେଇଥିଲେ। ତାପରେ ମୋର ଯେଉଁ ରୁମମେଟ୍ ଦୁଇଟା ଥିଲେ, ତାଙ୍କୁ ଡାକିକି ବି ଦେଖେଇଥିଲେ ମୋର। ମୁଁ ସେମିତି ନିର୍ବସ୍ତ୍ରରେ ବସିଥିଲି ଆଉ ଦେଖେଇଥିଲେ। ମୁଁ ତ କହିଥିଲି, ଏମିତି କାହିଁ କରୁଛ, ଏଇଟା ଠିକ୍ ନାହିଁ। ସେମାନେ ବାକି କବାଟ ବନ୍ଦ କରିଦେଇଥିଲେ ଆଉ ମୋତେ ଫୋର୍ସ କରିଥିଲେ। ହଁ, ସାଙ୍ଗ ଡାକିଥିଲେ ଯେ ସେମାନେ ସମସ୍ତେ ଇଭେଣ୍ଟ ପାଇଁ ପଳେଇଥିଲେ, ସେ ଆଖାପାଖି କେହି ନଥିଲେ।